ଆମେ ଆସିକି ପହଞ୍ଚି ସାରିଛୁ ଇସ୍କନ ଟେମ୍ପଲରେ। ଓ କି ଶାନ୍ତି ଲାଗୁଛି ନା, ଆମେ ଦି ଜଣ ପୁରା ସାଉଥ ବାଲା।
ଦେବୀ ମା ଯାରେ ଦେବୀ ମା।
ଦେବୀ ମା। ଦର୍ଶନ ସରିଯାଇଛି, ଆମେ ଏବେ ରୁମକୁ ଯିବୁ। अबे इधर तरफ से ना आना, फोटो नहीं दिखेगा। आ। କେତେ କଷ୍ଟର କଥା, କେତେ ଦୁଃଖର କଥା, ଆମେ ଗୋଟେ ମନ୍ଦିର ପାଖରେ ବି ଫଟୋ ନେଇପାରିଲୁନି। ହେଲେ ଯିବାକୁ ପଡ଼ିବ, କାହିଁକି ନା ଟାଇମ୍ ହେଇଯାଉଛି। ଆଜି ପୁଣି ପହିଲି ରଜଟା। ତ ମୋ ଛୋଟ ବ୍ଲଗ୍କୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, please please please. Bye bye. Hi guys, ଆମେ ଏବେ ଇସ୍କନ ଟେମ୍ପଲ୍ ବୁଲି ସାରିଲା ପରେ ଓରିଏଣ୍ଟ ମଲ୍ ଆସିଛୁ, ଯେଉଁଟାକି ବେଙ୍ଗଲୋରର ଫେମସ୍ ମଲ୍। ଦେଖିବା ସେଠି ମାନେ କ'ଣ କ'ଣ ଦେଖିଲେ ଜାଣିପାରିବେ।
ରୁହନ୍ତୁ, ମୁଁ ସବୁ ପ୍ରକାର ଦେଖେଇବି। ଶାଢ଼ୀ ପିନ୍ଧିକି ଆସିଛି ବୋଧେ, ଆମେ ହିଁ 2 ଜଣ କେବଳ ଶାଢ଼ୀ ପିନ୍ଧିକି ଆସିଛୁ, ବାକି ସବୁ ଶାଢ଼ୀ ନୁହଁ। ଦେଖିପାରୁଥିବେ, ଆପେ ଆପେ ଏଠି କବାଟ ଖୋଲି ଯାଉଛି। ଆରେ ବାପରେ, ୱାଓ, ସତରେ ବହୁତ ସୁନ୍ଦର ଜାଗା। ସେଠି ଗୋଟେ ପୋଖରୀ ବି ଅଛି।
फोटो लेना।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି। ମାନେ ମୁଁ ଛୋଟିଆଟାକୁ ଏଠି ମାନେ ଆଖି ବି ପାଉନି, ମାନେ ଏତେ ଏତେ ବଡ଼ ବଡ଼ ବିଲ୍ଡିଂ ସବୁ, ଉପରକୁ କେତେ ଉଠିବା ପାଇଁ ପଡୁଛି।
तो देखो उसका स्टाइल फोटो खींचने का, देखना रे हंसे।
ଆମେ ଏଠି ବସିଛୁ କାହିଁକିନା ଏଠି ବହୁତ ସୁନ୍ଦର ପବନ ଦଉଛି। ଦେଖିପାରୁଥିବେ, ଏଠି ସବୁ ମାନେ ଡବଲ ଡବଲ ଯୋଡ଼ି ବୁଲୁଛନ୍ତି, କେବଳ ଆମ ଦିଟାକୁ ଛାଡ଼ି ଦେଇକି ଆମେ ସିଙ୍ଗଲ ଆସିଛୁ। ବହୁତ ଭଲ ପ୍ଲେସ୍। ମୁଁ ତ ପୁରା ଖୁସି ହେଇଗଲି ଏଠିକି ଆସିକି। ଲିଫ୍ଟ ଖରାପ ଅଛି, ସେଥିପାଇଁ ଉପରକୁ ଯିବାକୁ ଦଉନାହାନ୍ତି। ଆଉ ଏଇଟା ଏତେ ଉପରେ ଯେ ମାନେ ସିଡ଼ିରେ ଚଢ଼ିବା ବି କଷ୍ଟ ହେଇଯିବ, ସେଥିପାଇଁ ଆମେ ଟିକେ ଏଠି ରେଷ୍ଟ କରୁଛୁ। ଆଉ ଏଇଟା ହେଲା ଆମ ବସ୍ ପାସ୍। ବସ୍ ପାସ୍ ଦେଖିପାରୁଥିବେ, ମାନେ ବସ୍ ପାସ୍ ଆମେ ଖୋଲିଛୁ ବୋଲି ପୁରା ଆଜି ବାଙ୍ଗାଲୋର ବୁଲିବୁ,
कैमरा ऑन करिए, ओरियन मॉल दिखाएंगे।
କାହିଁକି ନା ପୁଣି ପଇସା ଉଠେଇବାର ଅଛି ନା, ପୁରା ବୁଲିବା।
इधर कैंटीन है रे। आजा उधर घूमेंगे देख।
ମାନେ ଆପଣ ଦେଖିପାରୁଥିବେ କେତେ ବଡ଼, ବହୁତ ବଡ଼ ମଲ୍ ଏଇଟା ବାଙ୍ଗାଲୋରର।
साया दिख।
ସାଲା
आता।
ଚଲୋ ନା, ଆରେ ବନା। ଦେଖନ୍ତୁ, ଏଠି ମୁଭି ହଲ୍ ବି ଅଛି। କାନାଡ଼ାର କୋଉ ଗୋଟେ ଫିଲ୍ମ ପଡିଛି, ଆମେ ତ ବୁଝିପାରିବାନି।
ଏବେ ମଲ୍ ବି ବୁଲିବା ସରିଯାଇଛି, ଆମେ ଏବେ ଚାଲିଲୁ ରୁମ୍କୁ। ତ ଦେଖା ହବ ନେକ୍ସଟ ଭ୍ଲଗ୍ରେ। ବାଏ ବାଏ। ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।